ବାତ୍ୟା ଆଇଲା, ବନ୍ୟା ଆଇଲା, ଆଳୁ କିଣିଦେବା 100 କିଲୋ, ଲୁଣ କିଣିଦେବା 6 ପ୍ୟାକେଟ, ଟମାଟୋ କିଣିଦେବା 10 କିଲୋ। ଏଇଟା ହେଉଛି ଭୁବନେଶ୍ୱର ପଲିସି, କିନ୍ତୁ ଗାଁ ଗହଳି ନୁହେଁ। ଗାଁ ଗହଳି ଲୋକ ଅଚିନ୍ତାରେ ଅଛନ୍ତି।
କାଲି ବି 2 ଘଣ୍ଟା ଠିଆ ହେଇଥିଲୁ, ପାଇଲୁନୁ, ପଳେଇଲୁ। ପୁଣି ଆଜି ଆସିକି ଠିଆ ହେଇଛୁ। ତେଲ ରେଟ୍ ବଢିଲା ପରେ ଆଉ କଣ, ତାପରେ କଣ ପାଇଁ ଭିଡ଼?
ଆପଣ ଜାଣିନାହାନ୍ତି କାହିଁ ଭିଡ଼, ଆଉ ପଚାରୁଛନ୍ତି?
କାଲିଠୁ ପକେଇନି, ଘର ନାଲି ଦପ ଦପ ହେଲାଣି, ଆଉ ରହି ହଉନି କି ସହି ହଉନି।
2ଟା ରାତିରୁ ଗାଡ଼ି ଦେଖୁଛୁ, ଲାଇନ୍ ଲାଗିଛି ପେଟ୍ରୋଲ, ସବୁ ପେଟ୍ରୋଲ ଲାଇନ୍ ଲାଗିଛି। 2ଟା ରାତିରେ ଗାଡ଼ି ଧରି ବୁଲୁଛୁ।
ତେଲ ସରକାରଙ୍କ ପାଖରେ ଘରେ ଅଛି, ସେ ତେଲ ବାହାରକୁ ଦେଲେ ତ ପଡ଼ିବ ଟାଙ୍କିକୁ।
ସେ କ'ଣ ପେଟ୍ରୋଲ କଥା ସେ ନ କହିଥାନ୍ତେ ପ୍ୟାନିକ୍ ହେଇନଥାନ୍ତା। ହଠାତ୍ କହିଦେଲେ ପେଟ୍ରୋଲ କଥା, ପ୍ୟାନିକ୍ ହେଇଗଲା ଆଉ।
ଦିନ ଦ୍ୱିପହର ହୁଦୁଦିଆ ଖରା, ମୁଣ୍ଡ ତାତି ଯାଉଛି, ଗୋଡ଼ ପୋଡ଼ି ଯାଉଛି। ଆଉ ଏଇଠି ଲମ୍ବା ଲାଇନରେ ଠିଆ ହେଇଛନ୍ତି ପେଟ୍ରୋଲ ପାଇଁ ଲୋକେ। ଭାଇ, କେତେ ସମୟ ହେଲା ଆସିଲେଣି?
ଏଇ 10-15 ମିନିଟ୍ ହବ।
ଖରା ହଉଛି ଉପରେ।
କଣ କରିବା ଭାଇ, ଖରା ତ କଣ ତେଲ ପକେଇବା ପଡ଼ିବ, ନହେଲେ ଚାଲିବ କେମିତି ଗାଡ଼ି?
ଦେଖିପାରିବେ କିଭଳି ଭାବରେ ଭିଡ଼ ଜମିଛି, ଲୋକେ ଆସିଲେଣି, ଖରାରେ ଠିଆ ହେଇଛନ୍ତି ଏବଂ ଖରା ଦେଖିପାରୁଥିବେ ଯେ ଲମ୍ବା ଲାଇନ ଏବେ ରାସ୍ତାକୁ ଗଲାଣି। କାର ବାଇକ୍ ଯେତିକି ଲମ୍ବା ଲମ୍ବିଛି, କାର ତାଠୁ ଅଧିକ ରାସ୍ତା ଉପରକୁ ମାଡ଼ିଗଲାଣି କାରର ସଂଖ୍ୟା। ଏବଂ ତେଲ ପକେଇବା ପାଇଁ ଭିଡ଼ ଦେଖୁଥିବେ, ଅଲଗା ପ୍ରକାର ଭିଡ଼ ଜମିଛି। ଏଥିରେ ବଡ଼ ବଡ଼ ଗାଡ଼ି ମଧ୍ୟ ରହିଛି ଏବଂ ଅନେକ ଲୋକ ମଧ୍ୟ ରହିଛନ୍ତି। କେତେ ସାର୍ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କଣ ଭିଡ଼ ସାର୍ ଜମିଛି, ଏତେ ଭିଡ଼?
ନିକମ୍ମା ସରକାର, ଏ ସରକାର ହେଲା ନିକମ୍ମା ସରକାର। କୌଣସି ଜିନିଷର କଣ୍ଟ୍ରୋଲ ନାହିଁ, କିଛି ନାହିଁ। ଫାଲତୁଟାରେ ହାଉଲିଂ କରୁଛି, ଆଉ କିଛି ନାହିଁ। ତେଲ ରେଟ୍ ତ କାଲି ବଢିଲା। ତେଲ ରେଟ୍ ବଢିଲା ପରେ ଆଉ କଣ, ତାପରେ କଣ ପାଇଁ ଭିଡ଼? ଜାଣି ଶୁଣି ଗୋଟେ ଖେଳ ଚାଲିଛି, ଆଉ କିଛି ନାହିଁ। ଲୋକଙ୍କୁ ଖାଲି ହଇରାଣ କରାହଉଛି। କାଲି ବି 2 ଘଣ୍ଟା ଠିଆ ହେଇଥିଲୁ, ପାଇଲୁନୁ, ପଳେଇଲୁ। ପୁଣି ଆଜି ଆସିକି ଠିଆ ହେଇଛୁ।
କାଲି ଜଗିଥିଲେ?
ହଁ, ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଇଥିଲୁ। ନର୍ମାଲ ତେଲ ନଥିଲା, ସ୍ପିଡ ତେଲ ଥିଲା। ଲାଇନ୍ ଭିଡ଼ ପ୍ରବଳ। ନିକମ୍ମା ସରକାର, ୟୁଜଲେସ୍, ଯାହା କୁହନ୍ତି ୟୁଜଲେସ୍।
ଦେଖିପାରିବେ କିଭଳି ଭିଡ଼ ଜମିଛି, ଲୋକମାନେ ହନ୍ତସନ୍ତରେ ବିରକ୍ତି ହେଇଗଲାଣି। ଏତେ ଘଣ୍ଟା ଘଣ୍ଟା ଧରି ଖରାରେ ଯେଉଁଭଳି ରହିଛନ୍ତି ଭାଇ, ଖରାରେ ଠିଆ ହେଲେଣି। ଦେଖିପାରିବେ ଯୋଉ ଭିଡ଼ ଜମିଛି, ଲୋକମାନେ ଗାଡ଼ି ଦେଖିବେ, ପ୍ରବଳ ଗାଡ଼ି ଏଠି ଜମିଲାଣି। ଲୋକମାନେ ଜଣକ ପରେ ଜଣେ ପଛରେ ଠିଆ ହେଉଛନ୍ତି, କିଛି ତେଲ ପାଇଁ ଏଠି ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ଲମ୍ବା ଲାଇନରେ ଠିଆ ହେଉଛନ୍ତି। ସାର୍, ଗ୍ୟାସ୍ ପାଇଁ ଲମ୍ବା ଲାଇନରେ ଠିଆ ହେଉଥିଲେ ରାଜଧାନୀବାସୀ, ଏବେ ତେଲ ପାଇଁ ଠିଆ ହେଉଛନ୍ତି, ପେଟ୍ରୋଲ ପାଇଁ। କଣ ସାର୍ ଏଇ ଭିଡ଼ ଏମିତି?
ଆପଣ ଜାଣିନାହାନ୍ତି କାହିଁ ଭିଡ଼, ଆଉ ପଚାରୁଛନ୍ତି?
ପେଟ୍ରୋଲ ପାଇଁ କ୍ରାଇସିସ୍ ଯଦିଓ ନୁହେଁ, ଦେଖନ୍ତୁ ମୋ ଗାଡ଼ି ଆଜି ଏବେ ଲାଗିଲା ରିଜର୍ଭ, ମୁଁ ଆସିଲି। ରିଜର୍ଭ ନ ଲାଗିଥିଲେ ମୁଁ ଆସିନଥାନ୍ତି। ରିଜର୍ଭ ଲାଗିଲା ବୋଲି ଆସିଲି, ନହେଲେ ମୁଁ ଆସିନଥାନ୍ତି। କାଲି ପରଦିନ ପକେଇଥାନ୍ତି। ଏମିତି ଯେହେତୁ ଘରେ ଛୁଆ ପିଲା ଅଛନ୍ତି, ଭଲ ମନ୍ଦ କେତେବେଳେ କ'ଣ ଜରୁରୀ ପଡ଼ିବ କିଛି କହିହେବନି। ତେଲଟା ଥିଲେ କୁଆଡ଼େ ତ ଯିବ, ନହେଲେ କେମିତି ଯିବ?
ଆବଶ୍ୟକତା ଅନୁସାରେ ଆପଣ ଆସୁଛନ୍ତି।
ଆବଶ୍ୟକତା ଅନୁସାରେ, ନହେଲେ ଏମିତି ମାନେ ଇଏ ନାହିଁ। କିନ୍ତୁ ବାକି ମୋଷ୍ଟଲି ଲୋକ ସବୁ ମାନେ କ'ଣ ଗୋଟେ ହାଉଲିଂରେ ପଳେଇ ଯାଉଛନ୍ତି। ଏମିତି ହାଉଲିଂଟା କରିବା ଠିକ୍ ନୁହେଁ। ମୋର ରିଜର୍ଭ ଦେଖନ୍ତୁ, ମୋର ରିଜର୍ଭ ହେଲା, ମୁଁ ଆସିଲି। ଚେକ୍ କରୁନାହାନ୍ତି, ମୋର ରିଜର୍ଭ ଅଛି, ମୁଁ ଆସିଲି, ନହେଲେ ମୁଁ ଆସିନଥାନ୍ତି।
ଲୋକ ଗୁଡା କଣ ଫୁଲ ଟ୍ୟାଙ୍କ କରୁଛନ୍ତି? ଯିଏ 100 ଟଙ୍କା ପକଉଥିଲା ସେ ଫୁଲ ଟ୍ୟାଙ୍କ କରିକି ଯିଏ ଆସୁଛନ୍ତି ଫୁଲ ଟ୍ୟାଙ୍କ।
ଏଇଟା ହେଉଛି ଭୁବନେଶ୍ୱର ଗୋଟେ ପଲିସି। ଭୁବନେଶ୍ୱର ଯଦି ଭୁବନେଶ୍ୱର ମିଡ଼ିଆ ବାଲା ସମସ୍ତେ ରହିଲେ, ୟାର ମେନ୍ ଦାୟୀ ହେଉଛି ମିଡ଼ିଆ ବାଲା। ମିଡ଼ିଆ ଯେତେ ବଜେଇବେ, ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼ ଅଛି, ଫୋନ୍ ଅଛି, ଲୋକ ଖାଲି ମୋବାଇଲରେ ଦେଖିଲେ ମିଡ଼ିଆ ବଜେଇଲା ଏଇଟା, ସାଙ୍ଗେ ସାଙ୍ଗେ ଚାଲ। ବାତ୍ୟା ଆଇଲା, ବନ୍ୟା ଆଇଲା, ଆଳୁ କିଣିଦେବା 100 କିଲୋ, ଲୁଣ କିଣିଦେବା 6 ପ୍ୟାକେଟ, ଟମାଟୋ କିଣିଦେବା 10 କିଲୋ। ଏଇଟା ହେଉଛି ଭୁବନେଶ୍ୱର ପଲିସି, କିନ୍ତୁ ଗାଁ ଗହଳି ନୁହେଁ। ଗାଁ ଗହଳି ଲୋକ ଅଚିନ୍ତାରେ ଅଛନ୍ତି।
ଗାଁରେ ବି କଣ କହୁଛନ୍ତି ପେଟ୍ରୋଲ ଟାଙ୍କି
ହେଲେ ବି ଗାଁ ଗହଳି ଲୋକ ଏମିତି ନାହିଁ। ଏଠି ଯେତେ ଶିକ୍ଷିତ ସେତେ ଅଶିକ୍ଷିତ ଲୋକ, ଏଠି ଯେତେ ଶିକ୍ଷିତ ସେତେ ଅଶିକ୍ଷିତ।
ଦେଖିବେ ଯେଉଁଭଳି ଭାବରେ ଲୋକମାନେ ଖରାରେ ଠିଆ ହେଉଛନ୍ତି ଏବଂ ତାଙ୍କ ଆବଶ୍ୟକତା ଅନୁସାରେ ତେଲ ପକଉଛନ୍ତି ଏବଂ ଆବଶ୍ୟକତା ଯେତିକି ରିଜର୍ଭ ଲାଗୁଛି ସେଇ ଅନୁସାରେ ତେଲ ପକଉଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଯେଉଁ ତେଲ ପକେଇବା ପାଇଁ ଆଗରୁ ଲୋକମାନଙ୍କୁ 10-15 ମିନିଟ୍ ଲାଗୁଥିଲା, ଏବେ ସେ ଅଧଘଣ୍ଟା ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେଉଛନ୍ତି ଏବଂ ତେଲ ପକେଇବା ପାଇଁ ଅପେକ୍ଷା କରୁଛନ୍ତି। ଭିଡ଼ ମଧ୍ୟ ଏମିତି ଜମୁଛି, ଆପଣ ଦେଖିପାରିବେ। ଏପଟେ କ୍ୟାମେରାମ୍ୟାନ୍ ସ୍ୱାଧୀନକୁ କହିବି ଟିକେ ଗାଡ଼ି ମଟର କାର ଗୁଡ଼ାକ ଯେଉଁ ଆସୁଛନ୍ତି, କାର ଅଟୋ ଦେଖିପାରିବେ ଲମ୍ବା ଧାଡ଼ି। ବର୍ତ୍ତମାନ ଏବେ ଯେଉଁ ସିଆରପି ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ଯେଉଁ ଲମ୍ବା ଧାଡ଼ି ଦେଖିପାରିବେ, ଏଇ ହେଉଛି କାରର ଭିଜୁଆଲ। ଖରା ବେଳଟାରେ ଯେଭଳି ଭାବରେ ଏତେ ଭିଡ଼ ଜମିଛି ଏବଂ ଗାଡ଼ି ଗୁଡ଼ାକ ଦେଖିପାରିବେ ଲମ୍ବା ଧାଡ଼ି ଯାଇକି ନୟାପଲ୍ଲୀ ଟ୍ରାଫିକ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ଧାଡ଼ି ଦେଖିପାରିବେ। ଏଇ ହେଉଛି ଗାଡ଼ି ଗୋଟେ ପରେ ଜଣକ ପରେ ଜଣେ ଲାଗିଯାଇଛି ଏବଂ ଅଟୋଠୁ ଆରମ୍ଭ କରି କାର ଗୁଡ଼ାକ ଏମିତି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆପଣ ଦେଖିପାରିବେ ଏବେ କେତେ ଲମ୍ବା ଧାଡ଼ି ଏବଂ ଏଇ ଯେଉଁ ପଛକୁ ପଛକୁ ଠିଆ ହେଇଛନ୍ତି ଏଇ ଯେଉଁ ଗାଡ଼ିଟା ବର୍ତ୍ତମାନ ପଚାରେ ସାର୍, ଅଟୋ ବାଲାଙ୍କୁ ପଚାରେ, କଣ ଏଇତ ଭିଡ଼ ଆଜି ତେଲ ପକେଇବା ପାଇଁ ଲଗେଇଛନ୍ତି ନା କଣ?
ଆଜ୍ଞା, ସେ 2 ଦିନ ହେଲାଣି ଏମିତି ଜାମ୍ରେ, ମାନେ ଅଟୋ ବି କିଛି ବେପାର କରିହେଉନି। ଯେଉଁ ଭଳିଆ ଖରାରେ ଆମେ ଲାଇନ୍ ହେଇକି, ଆମ ପଛଆଡ଼େ ବହୁତ ଲୋକ ଛିଡ଼ା ହେଇଛନ୍ତି। ସେ ଯେଉଁ ଭଳିଆ ଖରାରେ ଆମେ ଅନୁତାପ କରୁଛୁ ଭାଇ, ଆମର ଯେତିକି କଷ୍ଟ ଭୋଗୁଛି ଆମେ ଅନୁତାପ କରୁଛୁ, କେମିତି ବେପାର କରିବୁ, କେମିତି ପିଲା ଛୁଆକୁ ଆମେ ସଂସାର ଦେଖିବୁ, କ'ଣ କରିବା ଆଜ୍ଞା?
କେତେ ସମୟ ହେଲାଣି ଭିଡ଼?
ହେଇଗଲାଣି ଆଜ୍ଞା, ଦେଢ଼ ଘଣ୍ଟା ଉପରେ ହେଇଯିବ।
ଦେଖିବେ କିଭଳି ଭାବରେ ଭିଡ଼, ଜଣକ ପରେ ଜଣେ ପଛରେ ଲାଗିଛି ଲମ୍ବା ଧାଡ଼ି। ଏ ଅଟୋବାଲାଙ୍କର ଜୀବିକା ଯେମିତି କାର ବାଲା ଜଣକ ପରେ ଜଣେ, ଏଇ ଯୋଉ ଲମ୍ବା ଲାଇନ୍ ଆପଣ ଦେଖିପାରିବେ, ଏଇ ହେଉଛି ରାଜଧାନୀର ସେ ନୟାପଲ୍ଲୀ ପାଖରେ ଦୃଶ୍ୟ, ସେ ଗୋଟିଏ ପେଟ୍ରୋଲ ପମ୍ପର ଦୃଶ୍ୟ। ଯେଭଳି ଭାବରେ ଲମ୍ବା ଧାଡ଼ି ଦେଖିପାରିବେ, କାର ରହିଛି, ଅଟୋ ରହିଛି। ଏ ହେଉଛି ପେଟ୍ରୋଲ ପମ୍ପର ଦୂର ପାଖାପାଖି ହେଇଗଲାଣି 100-200 ମିଟର ପାଖାପାଖି ଆମେ ଚାଲି ଚାଲି ଆସିଲୁଣୁ, ହେଲେ ବି ଲମ୍ବା ଧାଡ଼ି ଦେଖିପାରିବେ କେମିତି ଲମ୍ବା ଲାଇନ୍ ଲାଗିଛି। ଲୋକମାନେ, ଅଟୋମାନେ ସବୁ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଏବଂ ତାଙ୍କ ଆଗକୁ ବାଟ ଛାଡ଼ିକି ଜଣକ ପରେ ଜଣେ ଯାଉଛନ୍ତି। ଏଠି ଆହୁରି ଅଛନ୍ତି, ଏଠି ଦେଖିପାରିବେ ଲମ୍ବା ଧାଡ଼ି କିଭଳି ଭାବରେ ଲମ୍ବିଛି ଏବଂ ଅଟୋବାଲା ଜଣକ ପରେ ଜଣେ ନେଇକି ଯାଉଛନ୍ତି ଏବଂ ତାଙ୍କର ଜଣକ ପରେ ଧାଡ଼ିଟା ଲମ୍ବି ଲମ୍ବି ଯାଉଛି। ଯେତିକି ଦିନ ଗଡ଼ୁଛି ସେତିକି ଲମ୍ବା ଧାଡ଼ି ବଢ଼ି ଯାଉଛି। ସକାଳୁ କାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ଲମ୍ବା ଧାଡ଼ି କମିନି। ସେଇପଟେ ସରକାର କିନ୍ତୁ କହୁଛନ୍ତି କି ତେଲ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ତେଲ ସଫିସିଏଣ୍ଟ ରହିଛି ତେଲ, ଏବଂ ଏବେ ୟାକୁ ନେଇକି ବିଭ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ଅଚିନ୍ତାରେ ରୁହନ୍ତୁ, ତେଲ ମହଜୁଦ ରହିଛି, ପ୍ରବଳ ମାତ୍ରାରେ ତେଲ ରହିଛି। କ'ଣ କହିବେ, ଏମିତି ଲମ୍ବା ଧାଡ଼ି କ'ଣ ସରକାର ଏଇ ରାଜଧାନୀରେ ତେଲ ପାଇଁ?
ମୁଁ ଜାଣିନି, ମୁଁ ଶୋଇଥିଲି ଆଉ ଘରେ।
ସକାଳେ ଆସିକି
ସକାଳେ ଆସିକି ଦେଖିଲା ବେଳକୁ ଏଇ ପରିସ୍ଥିତି।
ତେଲ ପକେଇଲେଣି କେବେ? ତ କାଲିଠୁ ପକେଇନାହାନ୍ତି?
କାଲିଠୁ ପକେଇନି, ମୋର ନାଲି ଧପ ଧପ ହେଲାଣି ଆଉ।
ତେଲ ଯିବ କେମିତି ଆଜି, ବେପାର କେମିତି ହବ?
ଏଇଆଡ଼େ କ'ଣ ଚାଲିଛି ଆଉ, ଯାହା କରିବେ ସରକାର ଆଉ।
ଗୋଟେ ସମୟ ଲସ୍, ଇଆଡ଼େ ଲମ୍ବା ଧାଡ଼ି, କଷ୍ଟ ତ
ଖରାକୁ ଖରା ହଉଛି, ରହି ହଉନି କି ସହି ହଉନି।
ଗାଡ଼ି ଗାଧିଲାଣି, ଆପଣ ହାରି ଯାଇନାହାନ୍ତି ତ?
ନା ନା, ହାରାହାରି ହବନି।
ଯେତିକି କଷ୍ଟ ହବ ଲମ୍ବା ଧାଡ଼ିରେ ଠିଆ ହବ।
ହଁ।
ଆପଣ ତାଙ୍କ ସହିତ ଅଛନ୍ତି ନା ତାଙ୍କ ସହିତ? ଏ ଲମ୍ବା ଧାଡ଼ି ଦେଖୁଛନ୍ତି ତ, ଏଇଠି ଲମ୍ବିଲାଣି କେତେ ବାଟ, ସେ 100-200 ମିଟର। ଏ ଲମ୍ବା ଧାଡ଼ିରେ ଠିଆ ହେଇକି ଯିବେ ଏତେ ସମୟ?
କ'ଣ କରିବା, କଷ୍ଟଦାୟକ କାମ, ଆଉ କ'ଣ କରିପାରିବା।
ହଠାତ୍ ତେଲ ବଢ଼ିଗଲା, ତେଲ ରେଟ୍ ବଢ଼ିଲା, ଏବେ ତେଲ ଅଭାବ ବି ଦେଖାହେଲାଣି କହୁଛନ୍ତି ଲୋକ।
ଆଜ୍ଞା।
ସରକାର କିନ୍ତୁ କହୁଛନ୍ତି ତେଲ ମହଜୁଦ ଅଛି, ଜମା ଚିନ୍ତା କରନ୍ତୁ ନାହିଁ।
ଆଜ୍ଞା, କ'ଣ କରିପାରିବା।
ନିଶ୍ଚିତ ଭାବରେ ଦେଖିପାରିବେ ଏଇଠି ତ ଲମ୍ବା ଧାଡ଼ି ରହିଛନ୍ତି। ଆଉ ଜଣେ ଭାଇ ଆମର ଅଛନ୍ତି ଅଟୋ ଧରିକି। ଭାଇ, ଖରା ହଉଛି ଉପରେ, ଲମ୍ବା ଧାଡ଼ି, ଧାଡ଼ିଟା ଟିକେ ଦେଖି ଦିଅନ୍ତୁ, ଏତେ ଲମ୍ବା ଲାଇନ୍।
କ'ଣ କରିବା, ଲମ୍ବା ଲାଇନ୍ ହେଲେ ତ ପକେଇବାକୁ ପଡ଼ିବ ନା, ତେଲ ନହେଲେ ଗାଡ଼ି ଚାଲିବ କେମିତି?
ଆପଣଙ୍କର ତ ତେଲ ନଥିଲେ ତ ଗାଡ଼ି ଚାଲିବନି।
ଚାଲିବନି। ନାଇଁ।
କଣ ଏମିତି ଲମ୍ବା ଧାଡ଼ିରେ କେତେ ସମୟ ଠିଆ ହେବେ ପୁଣି?
କ'ଣ କରିବା ଆଉ, ଠିଆ ହେବା ପାଇଁ ବାଧ୍ୟ ଆଉ। ସେଟା ତ ସରକାର ତ ଯାହା କରୁଛନ୍ତି, ଆମେ କ'ଣ କରିବୁ, ଲାଇନ୍ରେ ଠିଆ ହେବାକୁ ବାଧ୍ୟ ଆଉ। ତେଲ ନହେଲେ ତ କିଛି କରିହେବନି ନା, ନିହାତି ତେଲ ଦରକାର। ଯୁଆଡ଼େ ଗଲେ ତେଲ ନହେଲେ ଗାଡ଼ି ଚାଲିବନି।
କେତେ ତେଲ ଲୋକ କହୁଛନ୍ତି କି ପେଟ୍ରୋଲ ପମ୍ପରେ ଯୋଉ ଲମ୍ବା ଧାଡ଼ି କାଲି ରାତିଠୁ ଲାଗିଲାଣି।
ଲାଗିଛି, କାଲି ରାତିଠୁ ଲାଗିଛି।
ଆପଣ କଣ କାଲି ରାତିରୁ?
ହଁ, 2ଟା ରାତିରୁ ଗାଡ଼ି ଦେଖୁଛୁ, ଲାଇନ୍ ଲାଗିଛି। ପେଟ୍ରୋଲ ସବୁ ପେଟ୍ରୋଲ ପମ୍ପ ଲାଇନ୍ ଲାଗିଛି, 2ଟା ରାତିରେ ଗାଡ଼ି ଧରି ବୁଲୁଛନ୍ତି।
2ଟା ରାତିରୁ?
ହଁ।
ତେଲ ପକେଇଲେଣି ନା ନାଇଁ?
ନାଇଁ ବା, ପକେଇନି। ସବୁ ଜାଗା ତ ଲାଇନ୍ ଆଉ, ସବୁ ଜାଗା ଲାଇନ୍ ଆଉ, କୋଉଠି ଭିଡ଼ ନଥିବ।
ଯୁଆଡ଼େ ଦେଖିବା ସିଆଡ଼େ ଲାଇନ୍।
ଭିଡ଼।
2ଟା ରାତି 2ଟାରୁ ବୁଲୁଛନ୍ତି।
ଯୋଉଠି କ'ଣ କରିବା, ସରକାର ଯାହା କରିବେ ଆଉ।
ହଇରାଣ। ଆଜି କିଛି ବେପାର ହେଇଛି ନା ନାଇଁ?
ଆଉ ବେପାର ଯାହାହେଲେ ଯେତିକି ତେଲ ଥିଲା ବେପାର କରୁଛୁ, ତାପରେ ଯାହା ବାଧ୍ୟ ତେଲ ପକେଇଲେ ଯାହା ବେପାର ହବ, ନହେଲେ ନାହିଁ ଆଉ।
ଏବେ ତେଲ ଟୋଟାଲି ନାହିଁ ନା?
ନାଇଁ ବୋଲେ ତ ଏଠି ଠିଆ ହେଇଛି।
ଟୋଟାଲି ନାହିଁ? ଏବେ ଠେଲି ଠେଲି ନେଇଯାଉଛନ୍ତି?
ଠେଲି ଠେଲି ନେବାକୁ ପଡୁଛି, ଆଉ କ'ଣ କରିବା।
ଖରାରେ ଏମିତି ଲମ୍ବା ଧାଡ଼ିରେ?
କ'ଣ କରିବା, ନେବା ପାଇଁ ବାଧ୍ୟ ଆଉ।
ଆହୁରି ଦେଖିପାରିବେ ଲମ୍ବା ଧାଡ଼ି, ଏ ଲମ୍ବା କମୁନି, ଧାଡ଼ି କମୁନି। ହଁ।
ଚାନ୍ସ ନାହିଁ। ଧାଡ଼ି କେମିତି କମିବ? ଟାଙ୍କିରେ ତ ଏତେ ଜାମ୍ ସବୁ, ପେଟ୍ରୋଲ ତ ନାହିଁ, ଡିଜେଲ ତ ନାହିଁ, ଆଉ କେମିତି ସବୁ ଗାଡ଼ି ଲାଇନ୍ ଲାଗିଛି?
କିନ୍ତୁ ହଠାତ୍ ଗୋଟିଏ ଦିନରେ ଏମିତି ହେଇଗଲା?
କିଏ ଜାଣି କାହିଁକି ଏମିତି ହେଲା କେଜାଣି, ଗୋଟେ ଦିନରେ କ'ଣ ପାଇଁ ଏମିତି ସବୁ ଅସୁବିଧା ସବୁ ହେଇଗଲା ସବୁ ହଠାତ୍।
ଆପଣ କେତେ ହଇରାଣ ହଉଛନ୍ତି ୟାକୁ ନେଇ?
ମୁଁ ତ ସକାଳୁ ଆସିକି 2 ଘଣ୍ଟା କାଳ ଠିଆ ହେଲିଣି ଖରାରେ, ନ ଖାଇ ନ ପିଇ ଠିଆ ହେଲିଣି। ସେ 2 ଘଣ୍ଟା କାଳ ହେଲାଣି ଲାଇନ୍ ଲଗେଇ ଦେଖୁଛନ୍ତି ତ ଆଉ କେତେ ଲାଇନ୍ ଲାଗିଛି, କେତେ ଖରା ହଉଛି, କେତେ ସମୟ ଠିଆ ହେଇଛି ନ ଖାଇକି ଆସିକି କେତେ ଟାଇମ୍ ହେଲାଣି। ଆଉ କେତେବେଳେ ବେପାର କରିବ, କେତେବେଳେ କ'ଣ କରିବ, କେତେବେଳେ କ'ଣ କରିବ ସବୁ? ଏ ତ ତେଲ ପକେଇବାରେ ଦିନ ବିତିବ, ବେପାର କେତେବେଳେ କରିବ? ନ ଖାଇ ନ ପିଇ ଏତେ ସମୟରେ ଠିଆ ହେଲୁଣି 2 ଘଣ୍ଟା ଭଳିଆ ଏଇଭଳିଆ ଖରାରେ ମଣିଷ ମରିବ ନା କ'ଣ କରିବ ଏଥିରେ?
କିନ୍ତୁ ସରକାର କହୁଛନ୍ତି ତେଲ ମହଜୁଦ ଅଛି।
ତେଲ ହଁ ତାଙ୍କ ପାଖରେ ଥିବ, ତାଙ୍କ ଘରେ ରଖିଥିବେ ତେଲ। ସରକାରଙ୍କ ପାଖରେ ଘରେ ଅଛି, ସେ ତେଲ ବାହାରକୁ ଦେଲେ ତ ପଡ଼ିବ ଟାଙ୍କିକୁ। ସରକାରଙ୍କ ପାଖରେ ଅଛି, ଘରେ ଅଛି, ରଖିଛନ୍ତି ଘରେ। ସେଇଟାକୁ ତ ବାହାରକୁ ବାହାରିଲେ ଟାଙ୍କିରେ ପଡ଼ିଲେ ତ ଗାଡ଼ିରେ ତେଲ ପଡ଼ିବ। ସରକାରଙ୍କ ପାଖରେ ଅଛି, ରଖିଛନ୍ତି ସେ, କିନ୍ତୁ କେବେ ବାହାର କରିବେ ତାଙ୍କୁ ଜଣା।
କିଛି ଦିନ ପୂର୍ବରୁ ଗ୍ୟାସ୍ ସମସ୍ୟା ଥିଲା, ଗ୍ୟାସ୍ ପାଇଁ ଲମ୍ବା ଧାଡ଼ିରେ ଠିଆ ହଉଥିଲେ।
ଏ ଆଜ୍ଞା, ସବୁ ଲାଇନ୍ ଲଗେଇବାକୁ ପଡ଼ିବ ଏଥର, ସବୁ ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ, ପଲ୍ୟୁସନ୍ ପାଇଁ ସେମିତି ଲାଇନ୍ ଲାଗିଲା, ଗ୍ୟାସ୍ ପାଇଁ ଲାଇନ୍ ଲାଗିଲା, ଆଉ ଏବେ ପେଟ୍ରୋଲ ପାଇଁ ଲାଗୁଛି, ଡିଜେଲ ପାଇଁ ଲାଗୁଛି। ଆଗକୁ ଆହୁରି ବହୁତ ଲାଇନ୍ ଲାଗିବ, ଆଗକୁ ବହୁତ ଲାଇନ୍ ଲାଗିବାର ଅଛି। ଆଉ ଲୋକଙ୍କୁ ଖାଲି ସାଧାରଣ ଲୋକ ଖାଲି ହଇରାଣ କରିବା ଛଡ଼ା କିଛି ହୁଏ ନାହିଁ।
ପେଟ ପାଇଁ ଏତେ ନାଟ, ଦେଖିଲା ବେଳକୁ ସେ ଏଇଟା।
ଦେଖୁଛନ୍ତି ତ, ପେଟ ପାଇଁ ଏତେ ନାଟକ କରାଯାଉଛି। ନ ଖାଇ ନ ପିଇ ଏତେ ଉଦୁଦିଆ ଖରାରେ 2-3 ଘଣ୍ଟା କାଳ ଠିଆ ହେଇକି ଅଛି ପୁରା ରାସ୍ତାରେ, ତେଲ ଟିକେ ପଡ଼ିଲେ ବେପାର କରିବେ ବୋଲି। କିନ୍ତୁ କେତେବେଳେ ତେଲ ପଡ଼ିବ, କେତେବେଳେ ବେପାର କରିବ, କେତେବେଳେ କ'ଣ କରିବ? କିନ୍ତୁ ସରକାର କହୁଛନ୍ତି ତେଲ ପୁରା ଷ୍ଟକ୍ ଅଛି, କିନ୍ତୁ କୋଉଠି ଷ୍ଟକ୍ ରଖୁଛନ୍ତି ତାଙ୍କୁ ହିଁ ଜଣା। ତେଲ ଦେଲେ ତ ଲୋକ ସୁବିଧା ପାଇବେ।
ଏତେ ଭିଡ଼ ଭିତରେ ଦେଖୁଛନ୍ତି, ଲମ୍ବା ଲାଇନ୍ କିନ୍ତୁ କମୁନି।
ଲାଇନ୍ କମିବନି, ଲାଇନ୍ କେମିତି କମିବ? ଦେଖୁଛନ୍ତି, ଆହୁରି ପଛ ପଛ ଲାଇନ୍ ଲାଗିକି ରହୁଛି, ଲାଇନ୍ କମିବନି। ଲାଇନ୍ ତ କମିବାର ନାଁ ଧରୁନି। ନ ଖାଇ ନ ପିଇ ଆମେ ଠିଆ ହେଇଛୁ ସକାଳୁ କେତେବେଳେ 2-3 ଘଣ୍ଟା ଗଲା ଲାଇନ୍ରେ।
ଆପଣ ଦିନକର ମଜୁରୀ ଗଲା।
ଗଲା। ଏଥିରେ ତ ଖାଲି ତେଲ ପକେଇବାରେ ଯିବ। ଏଥିରେ ବେପାର କରିବ କ'ଣ? ଏଥିରେ ଘର ଚଳିବ କ'ଣ? ପିଲା ଛୁଆ ଘରେ ସବୁ ମାନେ କେତେ କଥା ଆସିବ, ସେସବୁ କେମିତି କ'ଣ ହବ? କିନ୍ତୁ ସରକାର କହୁଛନ୍ତି ତେଲ ପୁରା ମାନେ ମହଜୁଦ ଅଛି, ସବୁ ସଫିସିଏଣ୍ଟ ଅଛି।
ପେଟ୍ରୋଲ ପାଇଁ ପେଟ କାଟୁଛି। ନିଶ୍ଚିତ ଭାବେ ଦେଖିପାରିବେ, ଏଇ ଯେଉଁ ଲମ୍ବା ଧାଡ଼ି ଏକ ପ୍ରକାର ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯେଉଁଭଳି ଭାବରେ ପଛକୁ ପଛ ଲମ୍ବା ଧାଡ଼ି, ଭାଇନା କୋଉଠି ଆସିଛନ୍ତି, କ'ଣ ଆଳୁ ସବୁ ନେଇକି ଆସିଛନ୍ତି, ହେଲେ ଲମ୍ବା ଧାଡ଼ିର?
କାଲିଠୁ ଠିଆ ହେଇ କେଉଁଠି ତ ତେଲ ମିଳିଲାନି। ଘଣ୍ଟା 2 ଘଣ୍ଟା ଠିଆ ହେଲି। ଏଇନେ ବି ଠିଆ ହେଇଥିଲି ଆମର ଯେଉଁ ମଇଳା ଟାଙ୍କି ଛକ, କୃଷ୍ଣା ଫିଲିଂ ଷ୍ଟେସନ, ସେଠି ଅଧଘଣ୍ଟେ ଠିଆ ହେଲି। ଠିଆ ହେଲା ପରେ ଲାଇନ୍ରେ ବି ତେଲ ବି ଦେଲେନି, କହିଲେ ଡିଜେଲ ନାହିଁ, ଆଉ ସରିଗଲା। ଲାଷ୍ଟକୁ ବାଧ୍ୟ ହେଇକି ମୁଁ କହିଲି ଇଆଡ଼େ ଯଦି ଆସିକି ମାର୍କେଟ ବି ବନ୍ଦ ହେଇଯିବ, ଦୋକାନ ବନ୍ଦ କରିଦେବେ। ତେଣୁକରି ସଉଦା କିଣିକି ମୁଁ ସେଠୁ ଠିଆ ହେଇ ଆଇଲିଣି ବ୍ରିଜ୍ଠୁ ଏଠି। କାଲିଠୁ ତେଲ ବି ନାହିଁ। ଆମେ ବେପାର ନ କଲେ ନାହିଁ, ଆମେ ଯେଉଁ ମାର୍କେଟିଂ କରିବୁ, ଦୋକାନ ଗୋଟେ କରିଛୁ, ଆଉ କେମିତି କରିବୁ ଡିଜେଲ ନଥିଲେ? ଠିଆ ହେଉଛୁ ଲାଇନ୍ରେ, ମନା କରିଦେଉଛନ୍ତି, କହୁଛନ୍ତି ଡିଜେଲ ନାହିଁ, ସରିଗଲାଣି, କିଏ ବନ୍ଦ କରିଦେଉଛନ୍ତି। ଏଇ ଯେଉଁ ଖରା ହେଉଛି, ଖରାରେ ଠିଆ ହେଇକି ପୁଣି ଆମେ ପୁଣି କେମିତି ଆମ ପରିବାର ପୋଷିବୁ? ଘର ଭଡ଼ା ନେଇକି ଅଛୁ, ଖାଇବୁ ପିଇବୁ, ପୁଣି ପିଲା ଛୁଆ ପାଠ ପଢ଼ିବେ। ଏମିତି ପ୍ରୋବ୍ଲେମ୍ ହେଲେ ଆମେ କ'ଣ କରିବୁ ଆଜ୍ଞା? ଲାଷ୍ଟକୁ ଗାଡ଼ି ଥୋଇକି ଘରେ ବସିବୁ, ଆଉ କ'ଣ କରିବୁ?
ନିଶ୍ଚିତ ଦେଖିପାରିବେ ଯେଭଳି ଭାବରେ ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି। ଯେଉଁ ଲମ୍ବା ଧାଡ଼ି ଜମା କମିବାର ନାଁ ନେଉନି। ଯେଉଁଭଳି ଖରା ହେଉଛି ଏବଂ ଲମ୍ବା ଧାଡ଼ି ଦେଖିପାରିବେ, ଜଣକ ପଛରେ ଜଣେ, ଅଟୋବାଲାଙ୍କଠୁ ଆରମ୍ଭ କରି କାର ବାଲା ସମସ୍ତେ, ପେସେଣ୍ଟ ମାନେ ମଧ୍ୟ ରହିଛନ୍ତି ଏଇଠି। ପେସେଣ୍ଟ ମାନେ ମଧ୍ୟ ଦେଖିପାରିବେ ଯେଉଁଭଳି ଭାବରେ ରୋଗୀମାନେ ମଧ୍ୟ କାରରେ ବୁହା ହେଇକି କାରରେ ଯାଉଛନ୍ତି ଏବଂ ପେଟ୍ରୋଲ ପାଇଁ ସେ ସମସ୍ୟା ଲାଗି ରହିଛି। ସେ ପେଟ୍ରୋଲ ପାଇଁ ଏମିତି ଲମ୍ବା ଧାଡ଼ିରେ ଯାଉଛନ୍ତି ଏବଂ ସେ ଦେଖିପାରିବେ ଯେଉଁଭଳି ଭାବରେ ଏବେ ଖରା ହେଉଛି, ଉଦୁଦିଆ ଖରା। ଏଇଠି ହେଉଛି ଦିନ ଦ୍ୱିପହର ପାଖାପାଖି 1:30 ଟାଇମ୍ ହୋଇଛି। ଏଇ 1:30 ଟାଇମ୍ ଭାଇ ମୁଣ୍ଡ ତାତୁଛି, ଗୋଡ଼ ପୋଡ଼ୁଛି, ପେଟ୍ରୋଲ ପାଇଁ ପେଟ ପାଇଁ ନାଟ ହେଉଛି।
ଆଜ୍ଞା।
କଣ ଇଏ ସବୁ ସମସ୍ୟା?
ସାର୍, ମୁଁ ତ ଚିନ୍ତା କରୁଛି, ମୁଁ ଏବେ ନୂଆ ଗାଡ଼ିଟି ଆଣିଲି, ଏଇଭଳିଆ ଯଦି ହେବ ମୁଁ କିସ୍ତି ସୁଝିବି କେମିତି, ରୋଜଗାର କରିବି କେମିତି, କେମିତି କିସ୍ତି ସୁଝିବି, ସେଇଆ ମୁଁ ଭାବୁଛି, ଚିନ୍ତା କରୁଛି। ନୂଆ ଗାଡ଼ି 15 ଦିନ ହେଲା, ଯଦି ଏଇ ସମସ୍ୟା ପଡ଼ିବ ହେଲେ ରୋଜଗାର କେମିତି କରିବି, ବେପାର କେମିତି କରିକି ବାନ୍ଧିବି କିସ୍ତି?
ଆପଣ
ହଁ, ଏ କାଲିଠୁ ହେଲାଣି, ଆଜିଠୁ କ'ଣ, କାଲିଠୁ ହେଲାଣି, କାଲିଠୁ ହେଲାଣି।
କାଲି ବା କୌଣସି ଟାଙ୍କିରେ ନାହିଁ। ମୁଁ କାଲି ମାନେ ବରମୁଣ୍ଡା ଗଲି, ଏଠି ନାହିଁ।
କାଲିଠୁ ହେଲାଣି, ଏଇଟା ଆଜି ପେତଳ ହେଲାଣି।
ଆଉ କ'ଣ କରିବୁ? ବେପାର ପତ୍ର ବନ୍ଦ କରିକି ଆମେ ବର୍ତ୍ତମାନ ଲାଇନରେ ଅଛୁ ଟାଙ୍କିରେ ତେଲ ପକେଇବୁ ବୋଲି। ଆମେ ପୁଣି ଚଳିବୁ କେମିତି, ଖାଇବୁ ପିଇବୁ କ'ଣ? ଆମେ ତ ଏଇଠି ଆମର ଟାଇମ୍ ଲସ୍ ହେଉଛି। ଆମେ ସିନା ବେପାର କଲେ 2 ପଇସା ଇନକମ୍ କଲେ ଆମେ ଚଳିବୁ କି ଆମ ଫ୍ୟାମିଲି ଚଳିବ? ଆଉ ତେଲ ପାଇଁ ତ ଏଇଠୁ ବର୍ତ୍ତମାନ ସେଠୁ ଲାଇନ୍ ଲଗେଇ ଲଗେଇ ଆଉ ଏଠିକି ଆସିଲୁଣୁ। ପୁଣି ସେଠିକି ପହଞ୍ଚିଲା ପରେ ମିଳିବ ବି ନ ମିଳିବ ଠିକ୍ ନାହିଁ।
ଉଠେଇବ କିଏ? ସେଇ ନିର୍ବାଚନ ସରିଲା।
ହଁ।
ଏ ନିର୍ବାଚନକୁ ଏମାନେ ଅପେକ୍ଷା କରିଥିଲେ। ଗୋଟେ କଥାରେ ନାହିଁ କି ଓଡ଼ିଆରେ ଆମର, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଇଟା ହେଲା କଥା ଆଜ୍ଞା। ଯେତେବେଳେ ସେ ଦେଖିଲେ, ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଥିଲେ, ନିର୍ବାଚନ ଫଳାଫଳ ଯେତେବେଳେ ଆସିଗଲା, ସେମାନଙ୍କର ଏବେ ଅସଲ ରୂପ ସେମାନେ ଦେଖେଇଦେଲେ। କାହିଁ ଆଗରୁ ଆପଣ ଜାଣିନଥିଲେ ଏମିତି ଅସୁବିଧା ହେବ ବୋଲି? ଯୁଦ୍ଧ ତ ଲାଗିଲାଣି ଆସିକି 6 ମାସ କି ବର୍ଷେ ହେବ ରାତି ପାଇଲେ। ଏଇଟା କ'ଣ ଆପଣ ଜାଣିଲେ ଏ ଲୋକ ଏଇ ପାନିକି ଭୋଗିବେ ବୋଲି, ଅସୁବିଧା ଭୋଗିବେ ବୋଲି?
କଲା କିଏ? ମୋଦି ଯଦି ନ କହିଥାନ୍ତେ ଯେ କ'ଣ ପେଟ୍ରୋଲ କଥା, ଯେ ନ କହିଥାନ୍ତେ ପ୍ୟାନିକ୍ ହେଇନଥାନ୍ତା। ହଠାତ୍ କହିଦେଲେ ପେଟ୍ରୋଲ କଥା, ପ୍ୟାନିକ୍ ହେଇଗଲା। ଆଉ କାହିଁ କହିଲେ ସେଇଟା? ଏମିତି ଲାଇନ୍ ଲଗେଇକି ସମେତ ଅଟୋ ବାଲା କେତେ ହଇରାଣ। ଆମର ତ ବ୍ୟାଟେରୀ ଗାଡ଼ି କିଣିଦେଇଛୁ, ଠିକ୍ ଅଛି। ମୋ କାର୍ଟା ଥୁଆ ହେଇଛି, ଯଦି ମୋ ବାପାଙ୍କର କ'ଣ ହେବ ତାହେଲେ ମୁଁ ତ କାର୍ ନେଇ ଯାଇପାରିବିନି, ମେଡ଼ିକାଲ ଯାଇପାରିବି ନାହିଁ। କାର୍ଟା ଥୁଆ ହେଇଛି, ପେଟ୍ରୋଲ ଡିଜେଲ ନାହିଁ ମୋର।
ମାନେ ବାପାଙ୍କର କ'ଣ ରାତି ଅଧରେ ହେଲା, ଲାଇନ୍ ଲଗେଇକି ନେଇପାରିବି, କ'ଣଟା କରିବି ଫେରେ ରାତି କ'ଣ କରିବି? ଆମେ ସିନା ବ୍ୟାଟେରୀ ଗାଡ଼ି ଚାଲି ଯାଉଛୁ, ବାପାଙ୍କ ବୋଉଙ୍କର ଯଦି କ'ଣ ଅସୁବିଧା ହେଲା ଫେରେ କ'ଣ କରିବୁ?
ଏଇଠି ବି ଜଣେ ଦେଖୁଥିଲେ, ଏବେ ରୋଗୀ ଜଣେ କାରରେ ଯାଉଛନ୍ତି, ରୋଗୀ ଆଗରେ ବସିଛନ୍ତି, ପେଟ୍ରୋଲ ପାଇଁ ଲମ୍ବା ଲାଇନରେ ସେଇ ବି।
ହଁ, ଆପଣ ତ ଦେଖୁଛନ୍ତି, ଫେରେ କ'ଣ କହୁଛନ୍ତି? ଆଉ ଯଦି ଏମିତି ହବ ତାହେଲେ କ'ଣ ହବ? ଇଏ କ'ଣ ଆମେ କିଛି ବୁଝିପାରୁନୁ। ଆରେ ଏମିତି ଚାଲିବ ନା କ'ଣ ହବ? ଏମିତି ତ କହୁଛନ୍ତି ପେଟ୍ରୋଲ ସଫିସିଏଣ୍ଟ ଅଛି। ସଫିସିଏଣ୍ଟ ଯଦି ଅଛି, 200 ଟଙ୍କା ଦେଉଛନ୍ତି ନା? ଆପଣ ଜାଣିଥିବେ 200 ଟଙ୍କା ଦେଉଛନ୍ତି ବୋଲିକି। ତ 200 ଟଙ୍କା ଦେଉଛନ୍ତି, 200 ଟଙ୍କାରେ କାଲି ସରିଯିବ, ଫେର କାଲି ଆସିଲେ ଲାଇନ୍ ଲଗେଇବେ। ଯଦି ଦଉଛ ପେଟ୍ରୋଲ ସଫିସିଏଣ୍ଟ, ଦେଇଦିଅ, ପୁରା ଫୁଲ୍ କରିଦିଅ, ସିଏ ଆଉ ଆସିବେ 3-4 ଦିନ ଆସିବେ ନାହିଁ, କାମ ଖତମ। ଆଉ 200 ଟଙ୍କା ଦେବ, ଫେର ସେ କାଲି ଲାଇନ୍ ଲଗେଇବେ, ଆମେ ଲାଇନ୍ ଲଗଉଥିବୁ। ଏମିତିଆ କଥା ଆଉ କ'ଣ। ହଁ, ହଇରାଣ ତ ନ୍ୟାଚୁରାଲି କଥା, ସେଇଟା ତ ହଇରାଣ ତ ହଉଛନ୍ତି ଲୋକ, ଆମେ ଦେଖୁଛୁ। ଆଉ ମୁଁ ସକାଳ 6ଟା କେତେରେ ଆସିଲି, ମୁଁ କହିଲି କାଳେ ଫାଙ୍କା ଥିବ, ମୁଁ ଟିକେ ତେଲ ପକେଇଦେବି, କାରଟା ଆଣିକି ପକେଇଦେବି। ମୁଁ ଆଗ ବୁଲିକି ଆଇଲି ଗାଡ଼ିରେ, ମୁଁ କହିଲି ଦେଖିଲା 6ଟା ବେଳେ ବି ଲାଇନ୍, ରାତି ସାରା ବି ଲାଇନ୍। ମୁଁ ଟିଭିରେ ଦେଖୁଛି, ରାତି ସାରା ବି ଲାଇନ୍। କ'ଣ କରିବ ଏ ଭଗବାନ। ହଁ, ସବୁ ଲାଇନ୍ ବା, ସବୁ ଲାଇନ୍। ଆଉ ଇଏ ଆଉ ଜଣେ କିଏ ଗୋଟେ କହିଥିଲା ଯେ ପିଆଜ ରସୁଣ ପାଇଁ ବି ଲାଇନ୍ ଲଗେଇବାକୁ ପଡ଼ିବ। ଏବେ ତ ମୁଁ ଲାଇନ୍ ଲଗେଇ ସପୁରୀ ଆଣିଲି। ହଁ, ସପୁରୀ ବି ଲାଇନ୍। ସେମାନେ କହୁଛନ୍ତି ଡିଜେଲ, ପେଟ୍ରୋଲ ଡିଜେଲ ମିଳୁନାହିଁ, ସପୁରୀ ଏ ଟୁଙ୍ଗୁରିଟାକୁ ନେଉଛନ୍ତି 50। ଡିଜେଲ ମିଳୁନାହିଁ, ଆମେ ଯାଉଛୁ ଆଣୁଛୁ ଗାଁରୁ, ଆଉ କ'ଣ କରିବୁ? ସେ ସବୁ ଏଇଟା ଫେଲିକି ନା ହାଇଲାଇଟ୍ ଆପଣ କରିଦେଲେ, ସାବିତ୍ରୀଟା ହାଇଲାଇଟ୍ ହେବା କଥା, କିନ୍ତୁ ଏଇଟା ବେଳକୁ ଏବେ ସାବିତ୍ରୀ ମୁଁ ନେଇକି ସବୁ ନେଇକି ଆଇଛି, ଏଟା ସବୁ ମାନେ 1000 ଉପରେ ହେଲାଣି, ଏଟା 1000 ଉପରେ, ସବୁ 300 ଉପରେ, କୋଉଟା ନାହିଁ ଆଉ ତଳକୁ ନାହିଁ। ଡିଜେଲ ମିଳୁନାହିଁ, ଆଉ ସେ ଯାହା ଗୋଟେ କେତେ ଆଣିବେ, ଆଉ କ'ଣ କରିବା?
ପେଟ୍ରୋଲ ମାନେ ପେଟ୍ରୋଲ ପାଇଁ ସତ୍ୟବାନ କାନ୍ଦିଲେନି।
ଆଉ ନ୍ୟାଚୁରାଲି କଥା, ଏ କାନ୍ଦିବାରେ କିଛି ନାହିଁ, ଏମିତି ଚାଲିବ, ଲୋକ ସବୁ କାନ୍ଦିବେ। ଆଉ ଲୋକ ତ ଗାଁ ଭୁବନେଶ୍ୱର ଛାଡ଼ି ପଳେଇଲେଣି, କହିଲେ ଆମର ଗ୍ୟାସ୍ ନାହିଁ, ଲାଇନ୍ ଏଠି ନାହିଁ, ଲାଇନ୍, ଗାଁକୁ ପଳେଇବୁ ସାଇକେଲ ଚଲେଇବୁ, ଗାଁକୁ ପଳେଇବୁ ସାଇକେଲ ଚଲେଇବୁ। ଆଉ ମୁଁ ତ ପଳେଇବି, ମୁଁ ସନ୍ଧ୍ୟାବେଳେ ଗାଁକୁ ପଳେଇବି, ଆରାମସେ ଚୁଲିରେ ରୋଷେଇ କରିବୁ, ସାଇକେଲ ଚଲେଇ ବୁଲିବୁ, ଅସୁବିଧା କ'ଣ ଅଛି? ଆମ ଗାଁ କେତେ ବାଟ କି? କଟକ ଏଇଠି କେତେ ବାଟ? ଆଉ ଏଇଠି ରହିହେବନି ଏଇଠି। ସ୍ମାର୍ଟ ସିଟିରେ କ'ଣ ଅଛି? ସ୍ମାର୍ଟ ସିଟିରେ କ'ଣ ଅଛି ମ? ସ୍ମାର୍ଟ ସିଟିରେ ଲୋକଙ୍କୁ ଯଦି ସୁବିଧା ନେବ, ସ୍ମାର୍ଟ ସିଟିରେ ଲୋକଙ୍କୁ ଅଧିକା ସୁବିଧା ଦେବା କଥା। ଗାଁ ଲୋକ ସୁବିଧା ପାଉନଥିଲେ, ଏବେ ଗାଁ ଲୋକ ବହୁତ ସୁବିଧା ପାଉଛନ୍ତି, ସ୍ମାର୍ଟ ସିଟିରେ ବହୁତ ଅସୁବିଧା ହେଉଛି। ଆପଣ କ'ଣ ଜାଣିପାରୁନାହାନ୍ତି ସ୍ମାର୍ଟ ସିଟିରେ କ'ଣ ଅସୁବିଧା ହେଉଛି?
ଯେଉଁଭଳି ଭାବରେ ସମସ୍ୟା ଲାଗିଯାଉଛି, ଏ ପେଟ୍ରୋଲ ସମସ୍ୟା କେବଳ ଗାଡ଼ି ପାଇଁ ନୁହେଁ, ଲୋକଙ୍କ ପେଟ ପାଟଣା କଥା। ଏବଂ ଏବେ ଯେଉଁ ସାବିତ୍ରୀ ପୂଜା ରହିଛି, ତା ପାଇଁ ବି ପେଟ୍ରୋଲ ପାଇଁ ବଡ଼ ସମସ୍ୟା ରହିଛି। ଯେଉଁ ପରିବା, ଯେଉଁ ଫଳ ଗୁଡ଼ିକ 50 ଟଙ୍କାରେ ମିଳିବା କଥା, ସେଇଟା 150 ପାଖାପାଖି ଯାଉଥିବା ଅଭିଯୋଗ କରୁଛନ୍ତି ଗ୍ରାହକମାନେ। କାରଣ ପେଟ୍ରୋଲ ନଥିବାରୁ ଗାଡ଼ି ଆସିପାରୁନି କି ଅନେକ ସମସ୍ୟା ରହିଛି ପେଟ୍ରୋଲ ପାଇଁ। ତ ଏତିକି ପେଟ୍ରୋଲ ଭିତରେ ଆପଣ ଦେଖିପାରିବେ, ଯେଉଁଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ପେଟ୍ରୋଲ ଖତମ ହେଇଯାଉଛି ବା ପେଟ୍ରୋଲ ସରିଯାଉଛି, ସେଇ ଗାଡ଼ି ଗୁଡ଼ିକ ହୁଦୁଦିଆ ଖରାରେ ଠେଲି ଠେଲି ଆସିବାକୁ ପଡୁଛି। ଆପଣ ଦେଖିବାକୁ କହିବି, ଏ ଯେଉଁ ଦୃଶ୍ୟଟି ଦେଖିପାରିବେ, ପେଟ୍ରୋଲ ପମ୍ପକୁ ଏବେ ଗାଡ଼ି ଠେଲି ଠେଲି ଯାଉଛନ୍ତି। ଏଇ ହୁଦୁଦିଆ ଖରାରେ ଗାଡ଼ି ଠେଲି ଠେଲି ଆସିବେ ଏବଂ ଗାଡ଼ି ଠେଲି ଠେଲି ପୁଣି ଅଧଘଣ୍ଟା ଘଣ୍ଟାଟେ ଲାଇନରେ ଠିଆ ହେବାକୁ ପଡ଼ିବ ତାଙ୍କୁ। ଏ ଯେଉଁ ପେଟ୍ରୋଲ ଟିକେ ନେବା ପାଇଁ ଏ ହୁଦୁଦିଆ ଖରାରେ ଯାହାର ପେଟ୍ରୋଲ ସରୁଛି, ସେ ପେଟ୍ରୋଲ ସରିବା ମାତ୍ରକେ ସେ ଆସିବେ, ଠେଲି ଠେଲି ଲାଇନରେ ଆସିବେ ଏବଂ ଲାଇନରେ ଠିଆ ହୋଇ ପେଟ୍ରୋଲ ନେବେ। ଆଉ ସେଇ ସବୁ ଇଏରେ ନାହିଁ ଯେ ଆପଣ ଆସିବେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ପକେଇଦେବେ। ତାର ଯେଉଁ ସମସ୍ୟା, ଏପଟେ ସରକାର କିନ୍ତୁ କହିଛନ୍ତି ପେଟ୍ରୋଲ ନାହିଁ ଚିନ୍ତା ନାହିଁ ଏବଂ ମହଜୁଦ ପ୍ରବଳ ମାତ୍ରାରେ ତେଲ ରହିଛି, ତ ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣ ସଠିକ୍ ଭାବରେ ଆସନ୍ତୁ, ତେଲ ପକାନ୍ତୁ। କିନ୍ତୁ ଏଭଳି ଭାବରେ ଯେଉଁ ଦୃଶ୍ୟ ଏବେ ରହିଛି, ସରକାର କହିବା ପରେ ମଧ୍ୟ ଏବେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏଇ ହେଉଛି ଭୁବନେଶ୍ୱର ନୟାପଲ୍ଲୀର ଦୃଶ୍ୟ। ଏବେ ବି ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି। ଏଇ ଯେଉଁ ଧାଡ଼ିଟି ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ଧାଡ଼ି କମିବାର ନାଁ ନେଉନି, କାହିଁକି ନା ଏବେ ଦିନକୁ କିଛି କିଛି ସମୟ, ଯେତିକି ସମୟ ବିତୁଛି ସେତିକି ସମୟ ଗାଡ଼ିକୁ ପଛ ଗାଡ଼ିକୁ ଲାଗି ଲାଗି ରହୁଛି ଏବଂ ଗାଡ଼ି ପଛ ଏବେ ସମସ୍ୟା ଯେ ଆଗକୁ ହବ ଯେ ଯେଉଁ ଆଗକୁ ରହିଛି କଳିଙ୍ଗ ଷ୍ଟାଡିୟମ, ସେଇ ପର୍ଯ୍ୟନ୍ତ ଗାଡ଼ି ଯାଇପାରେ ବୋଲି ଅନୁମାନ କରିପାରୁଛନ୍ତି। ଦେଖିପାରିବେ ଆଗକୁ ଏଇ ପେଟ୍ରୋଲ ସମସ୍ୟା କେବେ ସୁଧୁରୁଛି, ଲୋକଙ୍କ ସମସ୍ୟା ପେଟ୍ରୋଲକୁ ନେଇ ଲୋକେ କେବେ ଆଶ୍ୱସ୍ତି ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।